ରାଜ୍ୟକୁ ଆସିବେ ଆଉ 10 ଶିଳ୍ପସଂସ୍ଥା। ଗ୍ରୀନ ହାଇଡ୍ରୋଜେନ, ଗ୍ରୀନ ଆମୋନିଆ, ମେଟାଲ, ଭିତ୍ତିଭୂମି କ୍ଷେତ୍ରରେ 10ଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏ 10ଟି ଶିଳ୍ପକୁ ଅନୁମୋଦନ କରାଯାଇଛି। ମୋଟ 74,620 କୋଟି ଟଙ୍କାର ପୁଞ୍ଜିନିବେଶକୁ ସରକାର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଦେଇଛନ୍ତି, ଯେଉଁଥିରେ 24,047 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ପାରାଦୀପରେ ରିନ୍ୟୁ ଇଫୁଏଲ୍ସ ପ୍ରତିଷ୍ଠା କରିବ 20 କେଟିପିଏର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରୋଜେକ୍ଟ। କମ୍ପାନୀ 2000 କୋଟିର ପୁଞ୍ଜିନିବେଶ କରିବ, ଯେଉଁଥିରେ 2000 ଲୋକଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। କଳିଙ୍ଗନଗରରେ 2.5 ଏମ୍ଟିପିଏ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଥିବା ବେଳେ ଟାଟା ବିନିଯୋଗ କରିବ 1000 କୋଟି, 2451 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ସେହିପରି ବଦଳିବ ରାୟଗଡ଼ା କାଶୀପୁରର ସାମାଜିକ ଏବଂ ଅର୍ଥନୈତିକ ଚିତ୍ର। ପ୍ରତିଷ୍ଠା ହେବ 4 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ। କାଶୀପୁରରେ 41,653 କୋଟି ଟଙ୍କାର ନିବେଶ କରିବ ଆଦାନୀ ଗ୍ରୁପ୍। 7750 ସ୍ଥାନୀୟ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। କଳିଙ୍ଗନଗରରେ 2.5 ଏମ୍ଟିପିଏ ଷ୍ଟିଲ୍ ପ୍ଲାଣ୍ଟ, ଭଦ୍ରକରେ 24 ଏମ୍ଟିପିଏ ପେଲେଟ୍ ପ୍ଲାଣ୍ଟକୁ ଅନୁମୋଦନ ମିଳିଥିବା ବେଳେ ଆରତି ଷ୍ଟିଲ୍ର ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାର ମେଟାଲ ଏବଂ ମେଟାଲ ସହିତ ଜଡ଼ିତ କ୍ଷୁଦ୍ର ଶିଳ୍ପକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ମିନେରାଲ ହବ୍ ଭାବରେ ରାଜ୍ୟ ଦେଶର ନାଁ କରିଥିବା ବେଳେ ଏବେ 92% କ୍ରୋମାଇଟ୍, 92% ନିକେଲ, 52% ବକ୍ସାଇଟ୍, 44% ମାଙ୍ଗାନିଜ୍, 33% ଲୌହ ଖଣିଜ, 24% କୋଇଲା ଗଚ୍ଛିତ ରହିଛି। ଦେଶର ମୋଟ ଲୌହ ଖଣିଜର ଅଧାରୁ ଅଧିକ ଉତ୍ପାଦନ କରୁଥିବାରୁ ଓଡ଼ିଶା ସବୁବେଳେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଆସିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ରାଜ୍ୟ ସରକାରଙ୍କର 10ଟି ଶିଳ୍ପ ସଂସ୍ଥାକୁ ଅନୁମୋଦନ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଜରିଆରେ ଆଗାମୀ ସମୟରେ ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ କେତେ ସମୃଦ୍ଧ କରିବ ଏବଂ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ କେତେ ଦୂର ଏହା ସହାୟକ ହୋଇପାରିବ?
ହିସାବରେ ଦେଖନ୍ତୁ, ଓଡ଼ିଶାରେ ଯାହା ରହିଛି ମିନେରାଲ ରିସୋର୍ସେସ୍ ଯାହା ରହିଛି, ତାହେଲେ ଓଡ଼ିଶାରେ ପାଖାପାଖି 52, 92% ଆପଣଙ୍କର କ୍ରୋମାଇଟ୍, ନିକେଲ ରହିଛି ଏବଂ ବକ୍ସାଇଟ୍ ମଧ୍ୟ ଆପଣଙ୍କର 52% ବକ୍ସାଇଟ୍ ଏବଂ 44% ମାଙ୍ଗାନିଜ୍, 33% ଆଇରନ୍ ଓର୍। ତେଣୁ ଓଡ଼ିଶା ଗୋଟେ ଖଣିଜ ସମ୍ପଦରେ ଭରପୁର ରାଜ୍ୟ। ତା ସହିତ ମଧ୍ୟ ରାଜ୍ୟ ସରକାର ଶିଳ୍ପାୟନକୁ ଯେହେତୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ତେଣୁ ପ୍ରୋଜେକ୍ଟ ଗୁଡ଼ିକ, ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ସହଜରେ ଅନୁମୋଦିତ ହେବ ଏବଂ ସହଜରେ ସେଗୁଡ଼ିକ କିଭଳି କାମ ଆରମ୍ଭ କରିପାରିବେ, ପ୍ରକଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁକି ମଧ୍ୟ ତାଙ୍କର ୱାନ୍ ମାନେ ଆପଣଙ୍କର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ଯେଉଁ ଶିଳ୍ପପତିମାନେ ଆସୁଛନ୍ତି ପୁଞ୍ଜିନିବେଶର ଆଗ୍ରହ ପ୍ରକାଶ କରି, ସେମାନଙ୍କର ଅନୁମୋଦନ ସହିତ ସେମାନଙ୍କର ଜମି, ସେମାନଙ୍କୁ ଖଣି ଲିଜ୍ ଏଇସବୁ ମିଳିବାରେ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ, ଯେଉଁଥିପାଇଁ କି ଆପଣଙ୍କର ପୂର୍ବ ଭାରତରେ ଓଡ଼ିଶା ଶିଳ୍ପପତିମାନଙ୍କର ପ୍ରଥମ ଆକର୍ଷଣ ହୋଇଛି। ଯାହାଦ୍ୱାରା କି ଆପଣ ଦେଖିବେ ଯେ କୋଭିଡ଼ ସମୟରେ ମଧ୍ୟ ଆପଣଙ୍କର ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ସମ୍ଭବ ହୋଇପାରିଛି। ତେଣୁ ଯେହେତୁ ଶିଳ୍ପାୟନ ପାଇଁ ଗୋଟେ ଅନୁକୂଳ ବାତାବରଣ ରହିଛି, ତାର ପ୍ରଭାବ ପଡ଼ୁଛି ଓଡ଼ିଶାରେ ଶିଳ୍ପର ବିକାଶ ପ୍ରତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆଜି ଅନୁମୋଦନ ମିଳିଛି, ଯେଉଁ 10ଟି ପ୍ରକଳ୍ପକୁ ଆଜି ଅନୁମୋଦନ ମିଳିଛି, ତା ଭିତରେ ଆପଣଙ୍କର ରାୟଗଡ଼ା ଜିଲ୍ଲା କାଶୀପୁରରେ ଆପଣଙ୍କର ଆଦାନୀ ଗ୍ରୁପ୍ ଗୋଟେ ପ୍ରତିଷ୍ଠା କରିବାକୁ ଯାଉଛି ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ। ଆପଣଙ୍କର ଯେଉଁଟାକି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକଟା, ଯେଉଁଟା ଗୋଟେ ସମୟରେ ଆପଣଙ୍କୁ କୁହାଯାଉଥିଲା ଗୋଟେ ଅବହେଳିତ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ସେଠାରେ ଆଲୁମିନା ରିଫାଇନାରୀ ହେଲେ ପାଖାପାଖି 41,000 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଏବଂ 7,000ରୁ ଅଧିକ ଲୋକ ତାଙ୍କ ପାଇଁ, ସ୍ଥାନୀୟ ଲୋକ ଯେଉଁମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏଇଟା ଗୋଟେ, ଏଇ ଗୋଟେ ମଧ୍ୟ କାଶୀପୁରଟା ମଧ୍ୟ ଲୋକେସନ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତାହେଲେ କାଶୀପୁର ରାୟଗଡ଼ା ଜିଲ୍ଲାର ଗୋଟେ ପଏଣ୍ଟରେ ରହିଛି, ଯେଉଁଥିରେ କି ଆପଣଙ୍କର କୋରାପୁଟକୁ ବର୍ଡ଼ର ରହୁଛି, ଆପଣଙ୍କର କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ବର୍ଡ଼ରିଂ କରୁଛି କାଶୀପୁର ବ୍ଲକଟା, ଯାହାଦ୍ୱାରା କି ଆପଣଙ୍କର ତେଣୁ ଯଦି ଆପଣଙ୍କର କାଶୀପୁରରେ ଯଦି ଆଲୁମିନା ରିଫାଇନାରୀ ପ୍ଲାଣ୍ଟ ହେଉଛି, ତାହେଲେ ଆପଣଙ୍କର କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ଲୋକଙ୍କ ପାଇଁକି ମଧ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ସେମାନଙ୍କର ରୋଜଗାର କ୍ଷମତା, ରୋଜଗାର କରିବାର ଯେଉଁ ପ୍ରାବଧାନ ସେଗୁଡ଼ିକ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ମଧ୍ୟ ଆପଣଙ୍କ ଦେଖୁଥିବେ ଅନ୍ୟାନ୍ୟ ବହୁ ପ୍ରକଳ୍ପ ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ପାଖାପାଖି 74,000 କୋଟି ଟଙ୍କାରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବାକୁ ଯାଉଛି। ଏବଂ ଆପଣ ଦେଖୁଥିବେ ଯେ ମେକ୍ ଇନ୍ ଓଡ଼ିଶା 1, 2 ପରେ ଏବେ ଆପଣଙ୍କ ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ମଧ୍ୟ ମେକ୍ ଇନ୍ ଓଡ଼ିଶା ପାର୍ଟ 3 ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ରାଜ୍ୟ ସରକାର ଆପଣଙ୍କର ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ଓଡ଼ିଶାର ପଦାଧିକାରୀମାନେ ଯାଉଛନ୍ତି। ସେମାନେ ଯେଉଁମାନଙ୍କୁ ଅନ୍ୟ ରାଜ୍ୟରୁ ମଧ୍ୟ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ ସେମାନେ କିଭଳି ଭାବରେ ପୁଞ୍ଜି ଖଟେଇବେ। ଏବଂ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ରାଜ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ସେଟା ରୋଡ୍ ଶୋ କରିବେ, ଯେଉଁଥିରେ କି ଆପଣଙ୍କର ଇନଭେଷ୍ଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାରେ କିଭଳି ଭାବରେ ପୁଞ୍ଜିନିବେଶ କରିପାରିବେ। ତେଣୁ ଏଇସବୁ ବିଭିନ୍ନ ଦୃଷ୍ଟିକୋଣକୁ ଆପଣ ଦେଖିବାକୁ ଗଲେ ଏଇଟା ହେଉଛି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆଉ ଗୋଟିଏ ବୁଷ୍ଟର ଡୋଜ୍, ଯେଉଁଥିରେ କି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଏବଂ ଓଡ଼ିଶାରେ ନିଯୁକ୍ତିର ସୁଯୋଗ, ଓଡ଼ିଶାରେ ସାମାଜିକ ଅର୍ଥନୈତିକର ବିକାଶ ଏହାଦ୍ୱାରା ଅନେକାଂଶରେ ସମ୍ଭବ ହୋଇପାରିବ, ଯେଉଁ ପ୍ରକଳ୍ପ ଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ଦିଗ ହେଲା, ଯେଉଁ କଥା ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ, ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଠି ଖଣିଜ ସମ୍ପଦ ଭରି ହୋଇ ରହିଛି ଏବଂ ଯେତେବେଳେ ସେଇ ଖଣି ଆପଣଙ୍କର ମେଟାଲ, ମିନେରାଲ୍ସ ଏଇ ରିଲେଟେଡ୍ ଖଣି ଯେତେବେଳେ ଅଧିକ ମାତ୍ରାରେ ଆସୁଛନ୍ତି, ସ୍ୱାଭାବିକ ଭାବରେ ଏସବୁର ବିନିଯୋଗ ହୋଇପାରିବ। କିନ୍ତୁ ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା ଆପଣ ଉଲ୍ଲେଖ କରୁଥିଲେ, ଫୁଡ୍ ପ୍ରୋସେସିଂ ହେଲା, ଟୁରିଜିମ୍ ହେଲା, ଏଭଳି କିଛି ଦିଗ ରହିଛି, ଯେତେବେଳେ ଏସବୁ ଇଣ୍ଡଷ୍ଟ୍ରି ହେବ ତାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସେଗୁଡ଼ିକର ମଧ୍ୟ ଯଥେଷ୍ଟ ସମ୍ଭାବନା ଆଗାମୀ ଦିନରେ ବଢ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ କିଛି ବର୍ଷ ଧରିକି ରାଜ୍ୟ ସରକାର ଯେଉଁ ଇଣ୍ଡଷ୍ଟ୍ରିଆଲ ମାନେ ଅଭିଯାନ ଆରମ୍ଭ କରିଥିଲେ ଶିଳ୍ପାୟନର, ତା ଭିତରେ ତ ଆପଣଙ୍କର ପୋସ୍କୋ ଭଳି ବହୁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ଯେଉଁମାନେ କି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଚାହିଁଛନ୍ତି। ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର ରାଜ୍ୟ ସରକାର ଧୀରେ ଧୀରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, କାରଣ ଏମ୍ଏସ୍ଏମ୍ଇ ସେକ୍ଟରଟି ହେଉଛି ଯେଉଁଥିରେ କି ଆପଣଙ୍କର ମାନେ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ରହୁଛି। କାରଣ ଏ କ୍ଷେତ୍ରରେ ଆପଣ ଯେଉଁମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି ଯୁବକ ଯୁବତୀମାନେ, ସେମାନଙ୍କ ପାଇଁକି ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ରହିଛି। ଏବଂ ଆଉ ଗୋଟିଏ କ୍ଷେତ୍ର ରହୁଛି ଏମ୍ଏସ୍ଏମ୍ଇ କ୍ଷେତ୍ର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍। ଏଇ ଭିତରେ ମଧ୍ୟ ଆପଣଙ୍କର ଆଜି ଯେଉଁ 10ଟି ପ୍ରକଳ୍ପକୁ ମିଳିଛି, ମଞ୍ଜୁରୀ ମିଳିଛି, ସେ ଭିତରେ ମଧ୍ୟ ଆପଣଙ୍କର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ସହିତ ଆପଣଙ୍କର ଅନ୍ୟାନ୍ୟ ଶିଳ୍ପ ପାଇଁକି ଯେଉଁଗୁଡ଼ିକ କି ସେମାନେ ମଧ୍ୟ ଯୋଗାଇ ଦେବେ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବେ। ଯେଉଁଭଳି ଭାବରେ କି ଆପଣଙ୍କର ଯେଉଁଟାକି ଆପଣଙ୍କର ହେଉଛି 60,000 ମେଟ୍ରିକ୍ ଟନ୍ର ଯେଉଁ ଶିଳ୍ପ ପ୍ରୋଜେକ୍ଟ ହେଉଛି, ମାନେ ଯେଉଁଟା ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରକ୍ଚର ଆଉ 60,000 ମେଟ୍ରିକ୍ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଇକ୍ୱିପମେଣ୍ଟ ଫାସିଲିଟିଜ୍ ମଧ୍ୟ ନିଷ୍ପତ୍ତି ହୋଇଛି।
ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଏବଂ
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।